ଦୟାନଦୀରେ ଯେଉଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ଭୁବନେଶ୍ୱର ଉପକଣ୍ଠ ସରଦେଇପୁରରେ ବନ୍ୟାପାଣି ପଶିଛି। ଫଳରେ ଘରେ ଘରେ ପାଣି ପଶିଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ବି ଅଛନ୍ତି। ପ୍ରଶାସନ ଉଦ୍ଧାର କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇଛି। ସିଧାସଳଖ ଆମ ସହିତ ଦେବୀପ୍ରସନ୍ନ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦେବୀପ୍ରସନ୍ନ, ଦୟାନଦୀରେ ବନ୍ୟାପାଣି ଯୋଗୁଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଘରେ ପାଣି ପଶିଛି, କେମିତି ରହିଛି ସରଦେଇପୁରର ସ୍ଥିତି?
ନିଶ୍ଚିତ ଭାବେ ଦୟା ନଦୀରେ ବନ୍ୟା ଜଳ, ପ୍ରଥମ ବନ୍ୟା ଜଳ ପ୍ରଭାବିତ ହୋଇଛି ଏବଂ ପ୍ରଥମ ବନ୍ୟା ଜଳ ପ୍ରଭାବିତ ହେଲା ପରେ ଏଠିକାର ସ୍ଥାନୀୟ ଲୋକ, ମୁଁ ବର୍ତ୍ତମାନ ଅଛି ଦୟାନଦୀ ଉପକଣ୍ଠ ଯେଉଁ ବନ୍ଧ ରହିଛି ସରଦେଇପୁର ଅଞ୍ଚଳରେ, ଯେଉଁଠି ଅନେକ ଘର ବର୍ତ୍ତମାନ ପାଣି ଘରରେ ରହିଛି, ଅନେକ ଲୋକ ବର୍ତ୍ତମାନ ପାଣି ଘରରେ ରହିଛନ୍ତି। ଲୋକ ନାହିଁ ନଥିବାର ଅସୁବିଧା ହେଉଛନ୍ତି, ନିଜ ଘରୁ ବାହାରି ପାରୁନାହାନ୍ତି। କେତେବେଳେ ମାନେ ଯଦି ଆମେ କହିବା ଛାତିଏ ପାଣି ତ କେତେବେଳେ ବେକେ ପାଣି ହେଲାଣି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ନିଜ ଘରୁ ରାସ୍ତା ଉପରକୁ କେମିତି ଲୋକମାନେ ଯେଉଁ ଜିନିଷପତ୍ର ନେଇକି ଆସୁଛନ୍ତି। ଏବଂ ଏଇ ସରଦେଇପୁର ଅଞ୍ଚଳରେ ପ୍ରତ୍ୟେକ ବର୍ଷ ଯେତେବେଳେ ବନ୍ୟା ଆସେ ଲୋକମାନେ ହଇରାଣ ହୁଅନ୍ତି। ଏଠି ଯଦିଓ ଗୋଟେ ବଡ଼ ବନ୍ଧ ଅଛି ଏବଂ ବନ୍ଧ ସେପଟରେ ଏକ ସରଦେଇପୁର ଗାଁ ରହିଛି, କିନ୍ତୁ ବନ୍ଧ ଏପଟରେ ଯେଉଁ ଘର ଗୁଡ଼ିକ ରହିଛି ସେ ଘର ଗୁଡ଼ିକ ବର୍ତ୍ତମାନ ବନ୍ୟା ଜଳରେ ପ୍ରଭାବିତ ହୋଇଛି, ବନ୍ୟା ଜଳ ଘରେ ପଶୁଛି। ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବନ୍ୟା ଜଳ ଆସିଲା ପରେ ଲୋକମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଲୋକମାନେ ନୁହଁ, ଯେଉଁ ଗୃହପାଳିତ ପଶୁ ରହିଛନ୍ତି, ଗାଈ ଗୋରୁ ରହୁଛନ୍ତି, ସେମାନେ ମଧ୍ୟ ମାନେ ସୁରକ୍ଷିତ ସ୍ଥାନକୁ କେମିତି ଆସିବେ ତାକୁ ନେଇକି ମଧ୍ୟ ଚିନ୍ତା କରାଯାଉଛି। ଏବଂ ତା ସହିତ ଯଦି ଆମେ କହିବା ଯେଉଁ ଫସଲ ରହିଛି, ଧାନ ଚାଷଠୁ ଆରମ୍ଭ କରି ବିଭିନ୍ନ ପରିବା ପତ୍ର ସବୁ ଫସଲ ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। ଏବଂ ଲୋକ ମଧ୍ୟ ଭୟଭୀତ ହେଇକି ଅବସ୍ଥାରେ ଅଛନ୍ତି ଯେ ଯଦି ପାଣି ବଢ଼େ, ଯଦି ବନ୍ୟା ଜଳ ଆହୁରି ଉପରକୁ ଯାଏ, ଲୋକମାନଙ୍କ ଘରେ ଆହୁରି ପାଣି ପଶିବ, ବନ୍ଧ ଯଦି ଭାଙ୍ଗିଲା ତାହେଲେ ନିଶ୍ଚିତ ଭାବେ ଏ ଅଞ୍ଚଳ ତ ସରଦେଇପୁର ଅଞ୍ଚଳ ତ ଅନେକ ଘର ଭିତରେ ପାଣି ପଶିବ ବା ସବୁ ଘରେ ପାଣି ପଶିବ, ତା ସହିତ ଆଖପାଖ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ଅନେକ ଗାଁରେ ପ୍ରଭାବିତ ହେବ। ମୋ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ଚିତ୍ର ତାଙ୍କ ସହିତ କଥା ହେବା ଏବଂ ପଚାରିବା। ସାର୍, ଏଇ ଯେଉଁ ସମସ୍ୟା ବର୍ତ୍ତମାନ ଅନେକ ଘର ପାଣି ଘରରେ ଅଛନ୍ତି, କେମିତି ଆପଣ ମୁକାବିଲା କରୁଛନ୍ତି? ପ୍ରତ୍ୟେକ ବର୍ଷ ପାଣି ଆସୁଛି, ଜଳବନ୍ଦୀରେ ଆପଣମାନେ ରହୁଛନ୍ତି, କ'ଣ ସମସ୍ୟା ଏସବୁ କାହିଁକି ଆସୁଛି?
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଆମର ପ୍ରତିବର୍ଷ ଏଇ ପ୍ରକାର ପରିସ୍ଥିତି ଉପୁଜେ। ଆମର ସାଡ଼ୁ ଯେଉଁ କୁଆଖାଇ ନଦୀଟା ଆସି କୁଆଖାଇରୁ ଏପଟ ଆସିଛି ଆମର ଦୟାନଦୀ। ସ୍ପେଶାଲି ଆମ ଅଞ୍ଚଳଟା ଟୋଟାଲି ଦୟାନଦୀ ଉପରେ ନିର୍ଭର କରେ। ପ୍ରତିବର୍ଷ ଏଇ ଟାଇମ୍ରେ, ମାନେ ଯେଉଁ ଟାଇମ୍ରେ କି ଚାଷୀମାନେ ତାଙ୍କର ଫସଲକୁ ଆମଦାନୀ କରିକି କିଛି ପଇସା ରୋଜଗାର କରିକି ନିଜ ପରିବାର ମେଣ୍ଟାଇବା କଥା, ଠିକ୍ ସେଇ ଟାଇମ୍ରେ ବର୍ଷା ଯୋଗୁଁ ବନ୍ୟା ପାଣି ବାଧକ ସୃଷ୍ଟି କରେ। ଏଇଟା ଆପଣ ନିଜେ ଦେଖିପାରୁଥିବେ, ପାଖାପାଖି ସେ ଦୟା ବନ୍ଧଠାରୁ ଆରମ୍ଭ କରି ଅପ୍ ଟୁ ସେପଟ ପର୍ଯ୍ୟନ୍ତ ପାଖାପାଖି 10 ଏକର ସବୁଜ ପନିପରିବା ଚାଷରେ ବର୍ତ୍ତମାନ ପାଣି ପୁରା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକମାନେ।
ମୁଁ କ୍ୟାମେରା ପର୍ସନକୁ କହିବି କିଛି ଭିଜୁଆଲ ଦେଖିବାକୁ ଚାହିଁବେ ଯେ କିଛି ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି ପାଣି ଘରରେ। କୁହନ୍ତୁ ଆପଣ କ'ଣ?
ଆଜ୍ଞା, ପ୍ରତିବର୍ଷ ମଧ୍ୟ ସେଇ ପ୍ରକାର ପ୍ରାୟ ଚାଷୀ ବାହାରି ହନ୍ତସନ୍ତ ହୁଅନ୍ତି। ବର୍ତ୍ତମାନ ଫସଲ ଆମଦାନୀ ଟାଇମ୍, ସବୁଜ ପନିପରିବା ଯଥା ଆମର ଝୁଡ଼ୁଙ୍ଗ, କାଙ୍କଣ, ପୋଟଳ, ଆମର ସବୁ ପ୍ରକାର। ବର୍ତ୍ତମାନ ଏଇଟା ହେଉଛି ପ୍ରଡକ୍ସନ୍ ଟାଇମ୍, ଲୋକ ନେଇକି ବିକ୍ରି କଲେ ତାଙ୍କ ପରିବାର ପୋଷଣ ପୋଷଣ କରିବେ। କିନ୍ତୁ ବର୍ତ୍ତମାନ ଦୁର୍ଭାଗ୍ୟର ବିଷୟ, ବନ୍ୟା ପାଣି ସଦାବେଳ ପାଇଁ ପ୍ରତିବର୍ଷ ପରି ଏଇ ଟାଇପ୍ର ଆସେ। ପାଣି ରହିଲେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଣି ଏଇନା ଆଣ୍ଟିଏ ଅଣ୍ଟା ଉପରେ ପାଣି, ଯାହାଫଳରେ କ'ଣ ହେବ ନା ଆମର ପନିପରିବାର ସବୁତକ ନଷ୍ଟ ହୋଇଯିବ, ମୂଳ ସଢ଼ିଯିବ, ପନିପରିବା ନଷ୍ଟ ହୋଇଯିବ। ତେଣୁକରି ବହୁତ ହନ୍ତସନ୍ତ ଲୋକ।
ଆଚ୍ଛା, ଯଦି ବନ୍ଧ ଆପଣ ଦେଖୁଥିବେ ଦୀର୍ଘ ବର୍ଷ ଧରି ଏ ବନ୍ଧ ଆପଣ ଦେଖୁଛନ୍ତି, ଏ ବନ୍ଧ ଯଦି ଭାଙ୍ଗିଲା ତାହେଲେ କ'ଣ ଅସୁବିଧା, କେତେ ଘରେ ପାଣି ପଶିବ ଆଉ ପାଖାପାଖ ଅଞ୍ଚଳ ଲୋକମାନେ କେତେ ହଇରାଣ ହେବେ?
ଦେଖନ୍ତୁ, ବନ୍ଧ ତ ଭାଙ୍ଗିଲେ ମୁଁ ଭାବୁଛି ଏପଟ ଏରିଆ କିଛି ରହିବନି, କାରଣ ଏଇଟା ବହୁତ ୱାଇଡ଼ ଇଏ ରହୁଛି ବନ୍ଧ। ଆଜ୍ଞା, ବନ୍ଧଟା ଆମର କହିବାକୁ ଗଲେ ବନ୍ଧଟା ଆମର ଏପର୍ଯ୍ୟନ୍ତ କିଛି ୱାଇଡ଼ ହେଲାନି, ବୁଝିଲା ତ? ସ୍ଥାନୀୟ ପ୍ରଶାସନ କିମ୍ବା ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଯେତିକି ବନ୍ଧ ଆସୁଛି ସେଇ ଉପରେ ଯାହା ଖାଲି ମାନେ ହାଇଟ୍ ହେଇ ଟିକେ ଯାଉଛି, କିନ୍ତୁ ଯଦି ତାକୁ ୱାଇଡ଼ କରାଯାଏ, ତା ସାଇଡ଼୍ରେ ୱାଲ୍ ଦିଆହେଇକି ତାକୁ ମଜବୁତ କରାଯାଏ, କଂକ୍ରିଟ୍ ୱାଲ୍ ଦିଆଯାଏ, ତାହେଲେ ମୁଁ ଭାବୁଛି ବନ୍ଧ ଷ୍ଟ୍ରଙ୍ଗ ରହିବ। କାରଣ ଏଇ ପାଖାପାଖି ଆମର କିଛି ନା କିଛି ଇଟା ଭାଟି ଫିଟା ଭାଟି ସମସ୍ତେ ସବୁ ତିଆରି ପଟା ହେଲେ ଗାଡ଼ି ମଟର ଯିବା ଆସିବା ପ୍ରାୟ ଆପଣ ବିଶ୍ୱାସ କରିବେନି, ବାଳକାଟି ଠାରୁ ଆରମ୍ଭ କରି ପ୍ରାୟ ସବୁ ଏପଟ ସେପଟ ଏରିଆ ଲୋକ ଆମ ଏଇ ବନ୍ଧ ଉପରେ ହିଁ ନିର୍ଭର କରୁଛନ୍ତି। ତେଣୁକରି ମୁଁ ସ୍ଥାନୀୟ ପ୍ରଶାସନକୁ କହିବି ଯେ ଆମେ ବନ୍ଧ ପ୍ରତି ଟିକେ ଗୁରୁତ୍ୱ ଦେବେ, ହେଲା କି ବନ୍ଧଟାକୁ ଟିକେ ୱାଇଡ଼ କରିବେ, ବନ୍ଧ ହାଇଟ୍ କରିବେ, ହେଲେ କିଛି ଅସୁବିଧା ହେବ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ଏଇଟା ପାଣି ଘେରରେ, ଏଇ ଘରଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଘର ଯଦିଓ ଆମେ ବାରଣ୍ଡାରେ ଠିଆ ହେଇଛୁ, ସମ୍ପୂର୍ଣ୍ଣ ଭାବେ ଘରେ ପାଣି ପଶିଛି ଏବଂ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ଯଦି
ସବୁଠାରୁ ବଡ଼ କଥା ହେଉଛି ଚାଷୀମାନେ ଏହାଦ୍ୱାରା ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି, କାହିଁକିନା ଯେମିତି ସେ ବ୍ୟକ୍ତି ଜଣକ କହୁଥିଲେ କି ଏଇ ସମୟ ଅମଳର ସମୟ, ପନିପରିବା ଅମଳ ହୋଇଥାଏ ଏବଂ ସେ ସମୟରେ ବନ୍ୟା ପାଣି ପ୍ରଭାବିତ କରୁଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ। ସରଦେଇପୁରର ସ୍ଥିତି, ଦୟାନଦୀରେ ବନ୍ୟା ପାଣି ଆସିବାରୁ କିଭଳି ଭାବେ ଚାଷ କ୍ଷତିଗ୍ରସ୍ତ ହୋଇଛି, ଲୋକଙ୍କ ଘରେ ପାଣି ପଶିଛି, ସେ ନେଇ ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦେବୀ ପ୍ରସନ୍ନ।